ହେଉଛି ଲକଡାଉନର ଦ୍ୱିତୀୟ ଦିନ। ଯେଉଁ କରୋନା ଚେନ୍ ରହିଛି, କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ଲକଡାଉନ କରାଯାଇଛି। ବଲାଙ୍ଗୀର ସହରର ଦୃଶ୍ୟ ଆପଣ ଦେଖିପାରୁଥିବେ, ବିଭିନ୍ନ ଜାଗାରେ ପୋଲିସ ଉପସ୍ଥିତ ଅଛନ୍ତି। ଛକ ଜାଗାମାନଙ୍କୁ ପୋଲିସ ରହିକି ଚେକିଂ କରୁଛନ୍ତି, ଲୋକଙ୍କୁ ପଚାରୁଛନ୍ତି। ତଥାପି ବି ଅନେକ ଅମାନିଆ ରହିଛନ୍ତି, ଅନେକ ବାହାନା କରୁଛନ୍ତି। କିଏ ମେଡ଼ିକାଲ ଯାଉଛି କହୁଛି ତ ଆଉ କିଏ ପନିପରିବା ପାଇଁ ଯାଉଛି, କିଏ କିରାଣା ଦୋକାନକୁ ଯାଉଛି, ଏମିତି ବାହାନା କରୁ। ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରିବା। ଆପଣ କାଁ କାମରେ ବାହାରିଥିଲେ?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଛେ।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କିଏ ଅଛନ୍ତି ଆଡମିଟ୍?
ମାମୁଁ ଅଚ୍ୟୁତ ମେହେର।
ହଁ, ଦେଖନ୍ତୁ, ସିଏ କହୁଛନ୍ତି ତାଙ୍କ ମେଡ଼ିକାଲ କାମ ଅଛି ବୋଲି କହୁଛନ୍ତି। ଏମିତି ଅନେକ ଲୋକ ଯେଉଁ ଲକଡାଉନ ସମୟରେ ବାହାରକୁ ବାହାରିଛନ୍ତି, ଜରୁରୀ କାମରେ କିଛି ବାହାରୁଛନ୍ତି, କିନ୍ତୁ କିଛି ମାନିଆ ରହିଛନ୍ତି। ଆପଣ କେଉଁ କାମରେ ଆସିଥିଲେ?
ହସ୍ପିଟାଲ।
କାହାକୁ ନେଇଥିଲେ ହସ୍ପିଟାଲ?
ମୁଁ ଯାଇଥିଲି ନିଜେ।
ଦେଖନ୍ତୁ, ଇଏ ବି କହୁଛନ୍ତି ମେଡ଼ିକାଲ କାମରେ ଯାଇଥିଲେ ବୋଲି କହୁଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣ କେଉଁ କାମରେ ଆସିଥିଲେ? କେଉଁଠିକୁ? ଇଏ ସରକାରୀ କର୍ମଚାରୀ, ସିଏ ବି ଅଫିସ ଆସିଥିଲେ ବୋଲି କହୁଛନ୍ତି। ପୋଲିସ ପକ୍ଷରୁ ଜୋରଦାର ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି, ସୀମାକୁ ସିଲ୍ କରାଯାଇଛି। କିନ୍ତୁ ଏଇ ଯେଉଁ ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହିଛି, ରାତି ଦୋକାନ ଖୋଲା କରାଯାଇଛି, ପନିପରିବା ଦୋକାନ ଖୋଲା କରାଯାଇଛି, ତ ସେଇ ବାହାନାରେ ଜରୁରୀ ନଥିଲେ ମଧ୍ୟ ଅଧିକାଂଶ ଲୋକ ବାହାରକୁ ବାହାରୁଛନ୍ତି। କିନ୍ତୁ ଯେହେତୁ ବଲାଙ୍ଗୀରରେ ସଂକ୍ରମଣ ବଢ଼ିଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ତା ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି, ତାକୁ ନେଇକି ଲୋକେ ସଚେତନ ହେବା ବହୁତ ଜରୁରୀ। କିନ୍ତୁ ଆପଣ ଦେଖିପାରୁଥିବେ, ସହରର ଦୃଶ୍ୟ ଦେଖିପାରୁଥିବେ, ଅନେକ ବାଇକ୍ ବୁଲାବୁଲି କରୁଛି, ବାଇକ୍ରେ ଲୋକ ଆସୁଛନ୍ତି। 7 ଦିନ ପାଇଁ ଥରୁଟିଏ ପନିପରିବା ନେଲେ ବି ହୁଅନ୍ତା, କିନ୍ତୁ ସେମିତି କରୁନାହାନ୍ତି। ପ୍ରତ୍ୟେକ ଦିନ ଘରୁ ବାହାରିବା ବାହାନା କରୁଛନ୍ତି, ପରିବା ବାହାନାରେ, ମେଡ଼ିକାଲ ବାହାନାରେ। ଅଧିକାଂଶ ଲୋକଙ୍କ ପାଇଁ ଏବେ ଗୋଟେ ବାହାନା ହେଉଛି ମେଡ଼ିକାଲ କାମରେ ବାହାରୁଛି ବୋଲି କହୁଛନ୍ତି। ଆଉ ଜଣେ ଅଛନ୍ତି ଆଜ୍ଞା। ଆଜ୍ଞା, ଆପଣ କେଉଁ କାମରେ ବାହାରିଥିଲେ?
ସାର୍, ଟ୍ରେଜେରୀ ଅଫିସ୍ ଯାଉଛେଁ, ବଲାଙ୍ଗୀର ଟ୍ରେଜେରୀ, ଲୋସିଙ୍ଗା ଟ୍ରେଜେରୀରୁ ଯାଉଛେଁ। ଏଇଟା ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ।
ଗଭର୍ଣ୍ଣମେଣ୍ଟ କାମ। ଆପଣ କେଉଁ କାମରେ ବାହାରିଛନ୍ତି?
ଯାଇଥିଲି ଡିପୋଜିଟ୍।
ବ୍ୟାଙ୍କରେ କ'ଣ କାମ ଥିଲା?
ଡିପୋଜିଟ୍ ଯାଇଥିଲି ସାର୍।
ଓହୋ, ଦେଖନ୍ତୁ, ଇଏ ବି ବ୍ୟାଙ୍କ ଯାଉଛି ବୋଲି କହୁଛନ୍ତି। ଏମିତି ଅନେକ ଲୋକ ବିଭିନ୍ନ ପ୍ରକାର ଅନେକ ଜରୁରୀ କାମରେ ବାହାରୁଛନ୍ତି, କିନ୍ତୁ ଅଧିକାଂଶ ବାହାନା ମଧ୍ୟ କରୁଛନ୍ତି। କିନ୍ତୁ ଲୋକ ବାହାନାକୁ ବନ୍ଦ କରିବାକୁ ପଡ଼ିବ। ଯେହେତୁ କରୋନା ଚେନ୍ ବଢ଼ି ଚାଲିଛି, ବାହାନାକୁ ବନ୍ଦ କରିବା ବହୁତ ଜରୁରୀ ହୋଇପଡ଼ିଛି। ବଲାଙ୍ଗୀରରେ ଲୋକେ ଘରେ ରହିବା ଜରୁରୀ ଏବଂ ସୁରକ୍ଷିତ ରହିବା ଜରୁରୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।